ଚିର ସବୁଜ ନାୟକ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଦି ସମ୍ମାନ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ କଟକ ଶହୀଦ ଭବନଠାରେ ଆୟୋଜିତ ହୋଇଯାଇଛି ଅ ରୁ କ୍ଷ କାର୍ଯ୍ୟକ୍ରମ। ଏହି ମ୍ୟୁଜିକାଲ ସନ୍ଧ୍ୟାରେ କଟକ ମେୟର ସୁବାସ ସିଂ, ଓଡ଼ିଆ ସିନେ ଜଗତର ବରିଷ୍ଠ କଣ୍ଠଶିଳ୍ପୀ ତୃପ୍ତି ଦାସ, ଗୀତା ପଟ୍ଟନାୟକ, ବିଭୁ ଦାସ, ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ, ଅରୁଣ ମନ୍ତ୍ରୀ, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି କହିଥିଲେ, ବାପାଙ୍କୁ ନେଇ ଯେତିକି ଗର୍ବ ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି। ଯାହା ସମ୍ମାନ ମିଳିବା କଥା ତାହା ମିଳିନାହିଁ। ସେପଟେ କଟକ ମେୟର ସୁବାସ ସିଂ କହିଛନ୍ତି, ଓଡ଼ିଶାର ପିଢ଼ି ପରେ ପିଢ଼ି ତାଙ୍କୁ ଭୁଲି ପାରିବେନି। ହେଲେ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ସମ୍ମାନ ମିଳିପାରିନାହିଁ। କଟକ ମହାନଗର ନିଗମ ପକ୍ଷରୁ କଟକରେ ଥିବା ଅକ୍ଷୟ ମହାନ୍ତିଙ୍କ ପାର୍କରେ ତାଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ତାଙ୍କୁ ମରଣୋତ୍ତର ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
କେବଳ ମୋ ବାପା ହିସାବରେ ମୁଁ ଗର୍ବ କରୁନି, ଏଇଟା ହେଉଛି ଗୋଟେ ଗୌରବର କଥା। ଗୋଟେ ଲୋକ ଯିଏ ତାର ଜୀବନକୁ ପୁରା ଡେଡିକେଟେଡ୍ କରିଥିଲେ ଓଡ଼ିଆ ସାହିତ୍ୟ, ସଙ୍ଗୀତ, ତା ପାଇଁ ଡେଡିକେଟେଡ୍ କରିଥିଲେ, ଆଉ ସେ ଲୋକକୁ ଆଜିକା ଡେଟ୍ରେ ଲୋକ ଯିବାର ତ 23 ବର୍ଷ ହେଇଗଲାଣି, ଆଉ ଯିବା ପରେ ବି ଲୋକ ମନେ ରଖିଛନ୍ତି। ଆଉ ଲୋକ ଏଇଟା ମନେ ରଖିଛନ୍ତି, ମୋ ପୁଅ ହିସାବରେ ଏଇଟା ମୁଁ ଫିଲ୍ କରେ, ଗୋଟେ ଲୋକ ଚାଲିଗଲା ପରେ କ'ଣଟା ହରେଇଲେ, ଏ ଜାତିଟା କ'ଣ ହରେଇଲା, ସେଇଟା ସେମାନେ ରିଅଲାଇଜ୍ କରୁଛନ୍ତି।
ସମ୍ମାନ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ। ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇ ଆଜି ସନ୍ଧ୍ୟା ତାଙ୍କ ନାଁରେ ଉତ୍ସର୍ଗୀକୃତ ହେଉଛି। ଏପରି ଏକ ବ୍ୟକ୍ତିତ୍ୱ ଓଡ଼ିଶାର ପିଢ଼ି ପରେ ପିଢ଼ି, କଟକର ପିଢ଼ି ପରେ ପିଢ଼ି ସମସ୍ତେ ଗୌରବାନ୍ୱିତ ମନେ କରନ୍ତି ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ, ତାଙ୍କ ଲେଖା। ଏ ଗୋଟେ ଉଚ୍ଚ କୋଟିର ଥିଲା। ଆଜି ଦିନରେ ତାଙ୍କର ଆବର୍ତ୍ତମାନରେ ମୁଁ ତ କହିବି ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ଆମେ ତାକୁ ଦେଇପାରିନେ। ପଦ୍ମ ବିଭୂଷଣ ହଉ, ପଦ୍ମଶ୍ରୀ ହଉ, ଯାହା ହେଲେ ବି ମରଣୋତ୍ତର ଯେଉଁ ସମ୍ମାନ ଦିଆଯାଏ ସେ ପାଇବାର ହକଦାର। ଆମେ ମହାନଗର ନିଗମ ପକ୍ଷରୁ ତାଙ୍କ ନାଁ ଯେଉଁ ପାର୍କ କରିଛୁ ସନ୍ ହସ୍ପିଟାଲ ସାମ୍ନାରେ, ଗୋଟେ ଖୁବ୍ ଶୀଘ୍ର ଆମେ ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି କରିବୁ, ସେଟାକୁ ଆକର୍ଷଣୀୟ କରିବୁ ଏବଂ ତାଙ୍କ ସ୍ମୃତି ପାଇଁ ମୁଁ ଯେଉଁ କମିଟିରେ ଅଛି, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି 220 କୋଟି ଟଙ୍କାର ପ୍ରୋଜେକ୍ଟ, ଡେଲି 50,000 ଲୋକ ସେଠି ସମାଗମ ହେବ। ସେସବୁ ଜାଗାରେ ଅକ୍ଷୟ ମହାନ୍ତିଙ୍କର କୀର୍ତ୍ତିର କିଛି ସ୍ମାରକୀ ଯେମିତି ପ୍ରତିଫଳିତ ହେବ, ମୁଁ ନିଶ୍ଚୟ ଉପସ୍ଥାପନ କରିବି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।